ଭୁବନେଶ୍ୱର ଉତ୍ତର ମହୋତ୍ସବ ନିମନ୍ତେ ଗତକାଲି ଚନ୍ଦ୍ରଶେଖରପୁର କ୍ଲବ ଟାଉନ ପଡ଼ିଆ ପରିସରରେ ଭୁବନେଶ୍ୱର ଉତ୍ତର ମହୋତ୍ସବ ପକ୍ଷରୁ ଭୂମି ପୂଜନ ଉତ୍ସବ କାର୍ଯ୍ୟକ୍ରମ ସୁରୁଖୁରୁରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍ତର ଭୁବନେଶ୍ୱରର ପୂର୍ବତନ ସାଂସଦ, ମୁଖ୍ୟ ଉପଦେଷ୍ଟା ପ୍ରିୟଦର୍ଶୀ ମିଶ୍ର ଯୋଗଦାନ କରିଥିଲେ। କୁନାଲ ରାଉତ ସଭାପତିତ୍ୱ କରିଥିଲେ ଏବଂ ଭୁବନେଶ୍ୱର ଉତ୍ତର ମହୋତ୍ସବର ସମ୍ପାଦକ ସାକ୍ଷରଞ୍ଜନ ମହାନ୍ତି ଯୋଗଦାନ କରିଥିଲେ ଏବଂ ଏଥିସହିତ ଉତ୍ତର ମହୋତ୍ସବର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ଏହି ଭୂମି ପୂଜନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଈଶ୍ୱର ଦେବତା ଅସ୍ମନ ଯଜମାନେ ବଟୁ ଗ୍ରହଣେ ବିନିଯୋଗ। ଓಂ ହ୍ରୀଂ କ୍ରୀଂ କ୍లీଂ ବଟୁକାୟ ନମଃ। ଓಂ ହ୍ରୀଂ କ୍ରୀଂ ଶ୍ରୀଂ ବଟୁକାୟ ନମଃ। ଓಂ ଅତସିଂ ସୁମଂ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିनं କୃଷ୍ଣଂ ଧ୍ୟାୟତଂ ପବିତ୍ରଂ ପାପନାଶनं ପାପତାପତି ଲକ୍ଷ୍ମୀ ଶ୍ରୀ ଶ୍ରିୟଂ ବହି
ଭୁବନେଶ୍ୱର ଉତ୍ତର ମହୋତ୍ସବର ଦ୍ୱିତୀୟ ସଂସ୍କରଣ ଆସନ୍ତା ନଭେମ୍ବର 5 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରୁ ଆରମ୍ଭ ହେବ। ଗତ ବର୍ଷ ମଧ୍ୟ ସେଇଭଳି ଭାବରେ 5-6 ଦିନ ଧରି ଏ କାର୍ଯ୍ୟକ୍ରମ ହେଇଥିଲା। ଏ ବର୍ଷ ଆମେ ତାକୁ ଆହୁରି ପରିମାର୍ଜିତ କରିବା ପାଇଁ, ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟାରେ ରହିଛି। ତତ୍ସହିତ ଲୁପ୍ତ ପ୍ରାୟ କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ, ଆମ ଅସ୍ମିତାକୁ ଲୋକଙ୍କ ସହିତ ପରିଚିତ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିବ। ତତ୍ସହିତ ଆମେ ସମାଜର ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ଏଇ ଗୋଟେ ଭାଇଚାରାର ପର୍ବ। ଆମେ ଆଶା କରିବା ସମସ୍ତେ ଏଥିରେ ଯୋଗ ଦେବେ ଏବଂ ସମସ୍ତଙ୍କର ଏଥିରେ ମନୋରଞ୍ଜନ ପାଇଁ ଭରପୁର ସୁଯୋଗ ରହିବ ଏବଂ ଆଶା କରିବି ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱର ଉତ୍ତର ହେଉ ବା ଭୁବନେଶ୍ୱରର ସମସ୍ତ ଜନସାଧାରଣ ଏଠି ଏକତ୍ରିତ ହେବେ ଏବଂ ଆହୁରି ସଫଳତାର ସହିତ ତାକୁ ନେବା ପାଇଁ ଆମେ ଚେଷ୍ଟା କରିବା। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛୁ। ଆପଣମାନଙ୍କୁ ମଧ୍ୟ ସାଦର ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ ଏବଂ ଆକୁ ସଫଳ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।
ମୁଁ ଶ୍ରୀନିବାସ ପଡ଼ିଆରୀ, ଆକ୍ଟର ଶ୍ରୀନିବାସ ପଡ଼ିଆରୀ, ଆପଣ ପ୍ରିୟ ଚୁଙ୍ଗା। ଏଇ ଉତ୍ତର ମହୋତ୍ସବର ଆଜି ଭୂମି ପୂଜା ହେଲା। ଏରେ ବହୁତ କଲଚରାଲ ପ୍ରୋଗ୍ରାମ ରଖାହେଇଛି। ବେଶୀ କଳା, ସଂସ୍କୃତି, ପରମ୍ପରା, କେମିତି ଭାଇଚାରା ଜାଗ୍ରତ ହେବ, ନିଜ ନିଜ ଭିତରେ ଏକତା ଜାଗ୍ରତ ହେବ, ଇଏ ଗୋଟେ ପ୍ରୟାସ। କହନ୍ତି, ଉଠରେ ଉଠ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ତୋର ମନେ। ତା ମାନେ ଆମ ପୂର୍ବପୁରୁଷ କଥା ମନେ ପକାଇବା। ଇଏ ହଜାର ହଜାର ବର୍ଷ ତଳର କଥା। ଆମେ ମଣିଷ ମରଣଶୀଳ, କିନ୍ତୁ ନିଜକୁ ଭାବନ୍ତି ଅମର। ଏ ଯୁଗେ ଯୁଗେ ଅଛି। ଆମେ ଆଜି ବଞ୍ଚିଛେ, କାଲି ମରିଯିବା, କିନ୍ତୁ ଗୋଟେ କୀର୍ତ୍ତି ଗୁଡ଼ା ମନେ ରହିଯାଏ। ଏଇ ଯେଉଁ ଅମର କଳା ସଂସ୍କୃତି ବଞ୍ଚିବା, ଇଏ ଗୋଟେ ଉତ୍ତର ମହୋତ୍ସବ ଗୋଟେ ପ୍ରୟାସ। ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ନାଟକ ଅଛି, ଗୀତ ଅଛି। ଲୋକାଲ ଯେଉଁମାନେ କଳାକାର ଅଛନ୍ତି, ତାଙ୍କୁ ଏଠି ଆମେ ସମ୍ମାନିତ କରିବୁ। ଯେଉଁଟା ନାମୀ ଦାମୀ, ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି, ଗୋଟେ କେତେ ଘାତ ପ୍ରତିଘାତ ସହି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି, ସିଏ ଗୋଟେ ଦୁନିଆ ପାଇଁ ଗୋଟେ ଉଦାହରଣ। ତାକୁ ଆମେ ମଞ୍ଚକୁ ଡାକି ତାକୁ ଆମେ ସମ୍ବର୍ଦ୍ଧିତ କରିବୁ, ସମ୍ମାନିତ କରିବୁ, ଉତ୍ସାହ ଦେବୁ। ଆମର 5ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। 5ରେ ଆମର ଅସୀମା ପଣ୍ଡା ଆସୁଛନ୍ତି, ଓଡ଼ିଶା ଚର୍ଚ୍ଚିତ କଣ୍ଠଶିଳ୍ପୀ। ତାପରେ ମଣ୍ଟୁ ଚୁରିଆ ରହିଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ରହିଛନ୍ତି, ଦୀପ୍ତିରେଖା ପାଢ଼ୀ, ଇରା ମହାନ୍ତି, ତାପରେ ରହିଲା ପ୍ରଜ୍ଞା ହୋତା, କୁମାର ଆପି, ସମସ୍ତେ ଭରପୁର ପ୍ରୋଗ୍ରାମ ଅଛି।
ଏଣ୍ଟରଟେନମେଣ୍ଟ କରିପାରିବେ।
ସ୍ୱାକ୍ଷର ରଞ୍ଜନ ମହାନ୍ତି, ସମ୍ପାଦକ, ଭୁବନେଶ୍ୱର ଉତ୍ତର ମହୋତ୍ସବ। ଏ ବର୍ଷ ଦ୍ୱିତୀୟ ବର୍ଷ ଭୁବନେଶ୍ୱର ଉତ୍ତର ମହୋତ୍ସବ। ଆଜି ତାର ଭୂମିପୂଜନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଲା। ଆମର ମୁଖ୍ୟ ଉପଦେଷ୍ଟା, ଭୁବନେଶ୍ୱର ଉତ୍ତର ମହୋତ୍ସବର ପୂର୍ବତନ ବିଧାୟକ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଉତ୍ତରର ନେତା ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ରଙ୍କ ମୁଖ୍ୟ ଉପଦେଷ୍ଟା, ତାଙ୍କ ଆବାହକତ୍ୱରେ ଏବଂ ସାନ ଭାଇ ପୂର୍ବତନ ଜିଲ୍ଲା ପରିଷଦ କୁନାଲ ରାଉତଙ୍କ ସଭାପତିତ୍ୱରେ ଭୁବନେଶ୍ୱର ଉତ୍ତର ମହୋତ୍ସବ ଏଥର ବହୁ ସଫଳତା ଅର୍ଜନ କରିବା ପାଇଁ ଯାଉଛି। ପାଖାପାଖି 50ରୁ 60 ଷ୍ଟଲ୍ର ବ୍ୟବସ୍ଥା ଏଠାରେ କରାଯାଉଛି। ଲୋକମାନଙ୍କର ଭରପୁର ମନୋରଞ୍ଜନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ଏଠାରେ କିଣାବିକା, ବାସନକୁସନ ଠାରୁ ଆରମ୍ଭ କରି ପିଲାମାନଙ୍କର, ଛୋଟ ପିଲାମାନଙ୍କର ଖେଳନା, ବିଭିନ୍ନ ଜିନିଷ କିଣାବିକା କରିପାରିବେ। ପିଲାଙ୍କର ଖେଳନା, ଖେଳ ପାଇଁ ଦୋଳି ଫୋଳି ବିଭିନ୍ନ ବନ୍ଦୋବସ୍ତ କରାଯାଇଛି। ତେଣୁ ଆମେ ଭୁବନେଶ୍ୱର ଉତ୍ତରର ଭାଇଚାରା, ଭୁବନେଶ୍ୱର ଉତ୍ତରର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ଭୁବନେଶ୍ୱର ଉତ୍ତର ମହୋତ୍ସବ ଆୟୋଜନ କରାଯାଉଛି। ଦଳମତ ନିର୍ବିଶେଷରେ ଏଠାରେ ଭୁବନେଶ୍ୱର ଉତ୍ତରକୁ ଗୋଟେ ଯୁବକ ବନ୍ଧୁମାନଙ୍କୁ ଏବଂ ନାରୀ ଶକ୍ତିକୁ ଏକତ୍ରିତ କରି ରଖିବା ପାଇଁ ଏବଂ ଭାଇଚାରାକୁ ଆହୁରି ମଜବୁତ କରିବା ପାଇଁ ପୂର୍ବତନ ବିଧାୟକ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ଏ ଭୁବନେଶ୍ୱର ଉତ୍ତର ମହୋତ୍ସବ ବହୁ ଆଡ଼ମ୍ବର ସହିତ ଏଠାରେ ଅନୁଷ୍ଠିତ ହେବା ପାଇଁ ଯାଉଛି।